ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅଭିଜିତ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଟ୍ରିପଲ ଟି ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ, ଯାହାକି NYKS ପକ୍ଷରୁ ଆସିଛି, ମାନେ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଆସିଛି, ଯାହାକି ବହୁତ ବଡ଼ ପଦବୀ ରହିଛି। ପ୍ରାୟ 337ଟି ପଦବୀ ରହିଛି। ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ଏହାର ସିଲେକ୍ସନ ଭୁବନେଶ୍ୱର, ରାଉରକେଲା ମଧ୍ୟରେ ହେବାକୁ ଯାଉଛି। ଏହାର ଦରମା ବି ବହୁତ ଭଲ ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେମିତିକି Assistant Director, Junior Computer Programmer, Senior Hindi Translator, Assistant Librarian, Stenographer, Computer Operator, Accounts Clerk, Lower Division Clerk, Multitasking Staff, ଏମିତିକି ବହୁତ ସାରା ପଦବୀ ବାହାରିଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କଭର କରିବାକୁ ଯାଉଛି କେମିତି କ'ଣ ଆବେଦନ କରିବେ, ଏହାର ଏଲିଜିବିଲିଟି କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏସବୁ। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ଦ୍ୱାରା ଆକ୍ଟିଭେଟ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ନେହେରୁ ଯୁବ କେନ୍ଦ୍ର ସଂଗଠନ, Ministry of Youth Affairs and Sports, Government of India requirement ଆସିଯାଇଛି। Assistant Director, District Youth Coordinator ପାଇଁ ରହିଛି 160ଟି ପଦବୀ, କମ୍ପ୍ୟୁଟର ଅପରେଟର ପାଇଁ ରହିଛି ଚାରୋଟି ପଦବୀ, କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ରହିଛି 17ଟି ପଦବୀ, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହିଛି 58ଟି ପଦବୀ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ରହିଛି ଏକଟି ପଦବୀ, ଷ୍ଟେନୋଗ୍ରାଫର ପାଇଁ ରହିଛି 23ଟି ପଦବୀ, ଆସିଷ୍ଟାଣ୍ଟ ପାଇଁ ରହିଛି 38ଟି ପଦବୀ, ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି 12ଟି ପଦବୀ, ଲାଇବ୍ରେରିଆନ ପାଇଁ ରହିଛି ଏକଟି ପଦବୀ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 23ଟି ପଦବୀ। ଏଠି ଡେଟ୍ ରଖାଯାଇଛି 19/7/2019ରୁ 7/8/2019 ପର୍ଯ୍ୟନ୍ତ, ମାନେ 7/8/2019 ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। 19/7 ଠାରୁ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ପୋଷ୍ଟ ସବୁ ରଖାଯାଇଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ 160ଟି ପଦବୀ ଟୋଟାଲ ରଖାଯାଇଛି। ଜେନେରାଲ ପାଇଁ ରହିଛି ଆମର 65 ପଦବୀ, SC ପାଇଁ ରହିଛି 24ଟି ପଦବୀ, ST ପାଇଁ ରହିଛି 12ଟି ପଦବୀ, ଆଉ OBC ପାଇଁ ରହିଛି 43ଟି ପଦବୀ, EWS ପାଇଁ ରହିଛି 16ଟି ପଦବୀ, PWD ପାଇଁ ରହିଛି ସାତଟି ପଦବୀ, ESM ପାଇଁ କିଛି ନାହିଁ। ତ ସେମିତି ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ରହିଛି, ଜେନେରାଲରେ ରହିଛି ଛଅଟା ପଦବୀ, SC ପାଇଁ ରହିଛି ତିନୋଟି ପଦବୀ, ST ପାଇଁ ରହିଛି ଏକଟି ପଦବୀ, OBC ପାଇଁ ରହିଛି ପାଞ୍ଚଟି ପଦବୀ, EWS ପାଇଁ ରହିଛି ଦୁଇଟି ପଦବୀ, PWD ପାଇଁ ରହିଛି ଏକଟି ପଦବୀ, ESM ପାଇଁ ରହିଛି ଦୁଇଟି ପଦବୀ, ଟୋଟାଲ 17ଟି ପଦବୀ। ସେମିତି ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ରହିଛି ଏକଟି ପଦବୀ। SC, ST, OBC, EWS, PWD, ESM କାହାରି ବି ନାହିଁ। ଟୋଟାଲ ଗୋଟାଏ ଆମର ରହିଛି ଭ୍ୟାକାନ୍ସି। ଆସିଷ୍ଟାଣ୍ଟ ରହିଛି, ଆସିଷ୍ଟାଣ୍ଟ ପାଇଁ ରହିଛି ଜେନେରାଲ ରହିଛି 15ଟି ପଦବୀ, SC ପାଇଁ ରହିଛି ଛଅଟା ପଦବୀ, ST ପାଇଁ ରହିଛି ତିନୋଟି ପଦବୀ, OBC ପାଇଁ ରହିଛି 10ଟି ପଦବୀ, ଆଉ EWS ପାଇଁ ରହିଛି ଚାରୋଟି ପଦବୀ, PWD ପାଇଁ ରହିଛି ଦୁଇଟି ପଦବୀ, ESM ପାଇଁ ରହିଛି ଚାରୋଟି ପଦବୀ, ଟୋଟାଲ 38ଟି ପଦବୀ। ସେମିତି ଲାଇବ୍ରେରିଆନ ପାଇଁ ଜେନେରାଲରେ ରଖାଯାଇଛି ଏକଟି ପଦବୀ, ଆଉ କୌଣସି କ୍ୟାଟେଗୋରୀ ପାଇଁ ନାହିଁ। ଟୋଟାଲ ରହୁଛି ଏକଟି ପଦବୀ। ଷ୍ଟେନୋଗ୍ରାଫର ପାଇଁ ରହିଛି, ଜେନେରାଲ ପାଇଁ ରହିଛି 10ଟି ପଦବୀ, SC ପାଇଁ ରହିଛି ତିନୋଟି ପଦବୀ, ST ପାଇଁ ରହିଛି ଦୁଇଟି ପଦବୀ, OBC ପାଇଁ ରହିଛି ଛଅଟି ପଦବୀ, EWS ପାଇଁ ଦୁଇଟି ପଦବୀ, PWD ପାଇଁ ଏକଟି ପଦବୀ, ESM ପାଇଁ ଦୁଇଟି ପଦବୀ, ଟୋଟାଲ 23ଟି ପଦବୀ। ସେମିତି କମ୍ପ୍ୟୁଟର ଅପରେଟର ପାଇଁ ଜେନେରାଲରେ ରହିଛି ଦୁଇଟି ପଦବୀ, SC ପାଇଁ ରହିଛି ଏକଟି ପଦବୀ, SC ପାଇଁ, ST ପାଇଁ 0, OBC ପାଇଁ ଏକଟି, EWS ପାଇଁ ନାହିଁ, PWD ପାଇଁ ନାହିଁ, ESM ପାଇଁ ନାହିଁ, ଟୋଟାଲ ଚାରୋଟି ପଦବୀ ରଖାଯାଇଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ମାନଙ୍କ ପାଇଁ ଜେନେରାଲର ରଖାଯାଇଛି 23ଟି ପଦବୀ, SC ପାଇଁ ରଖାଯାଇଛି ନଅଟି ପଦବୀ, ST ପାଇଁ ଚାରୋଟି ପଦବୀ, OBC ପାଇଁ 16ଟି ପଦବୀ, ଆଉ EWS ପାଇଁ ଛଅଟି ପଦବୀ, PWD ପାଇଁ ଦୁଇଟି ପଦବୀ, ESM ପାଇଁ ଛଅଟି ପଦବୀ, ଟୋଟାଲ 58ଟି ପଦବୀ ରଖାଯାଇଛି। ସେମିତି ଲୋଅର ଡିଭିଜନ କ୍ଲର୍କମାନଙ୍କ ପାଇଁ ଜେନେରାଲ ପିଲାଙ୍କ ପାଇଁ ରଖାଯାଇଛି ପାଞ୍ଚଟି ପଦବୀ, SC ପାଇଁ ଦୁଇଟି, ST ପାଇଁ ଗୋଟେ, OBC ପାଇଁ ତିନୋଟି ପଦବୀ, EWS ପାଇଁ ଏକଟି ପଦବୀ, PWD ପାଇଁ ଏକଟି ପଦବୀ, ESM ପାଇଁ ଏକଟି ପଦବୀ, ଟୋଟାଲ 12ଟି ପଦବୀ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ମାନଙ୍କ ପାଇଁ ରହିଛି ଜେନେରାଲ ପିଲାଙ୍କୁ 10ଟି ପଦବୀ, SC ପାଇଁ ତିନିଟି ପଦବୀ, ST ପାଇଁ ଦୁଇଟି ପଦବୀ, OBC ପାଇଁ ଛଅଟି ପଦବୀ, EWS ପାଇଁ ଦୁଇଟି ପଦବୀ, PWD ପାଇଁ ଏକଟି ପଦବୀ ଆଉ ESM ପାଇଁ ଦୁଇଟି ପଦବୀ ରହିଛି। ଟୋଟାଲ 23ଟି ପଦବୀ ରଖାଯାଇଛି। ତ age relaxation as per government ଆମର ରଖାଯାଇଛି, ଏଜ୍ ରିଲାକ୍ସେସନ୍ ରଖାଯାଇଛି। SC, ST, OBC, PW, ESM ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଇନଷ୍ଟ୍ରକ୍ସନ୍ ହିସାବରେ, ଗଭର୍ଣ୍ଣମେଣ୍ଟ ଇସ୍ୟୁ ହିସାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ସେମିତି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଲେଭେଲ୍ 10 ହିସାବରେ ଦରମା ରହିଛି 56,100ରୁ 1,77,500, ମାନେ ବହୁତ ବଡ଼ ଆମାଉଣ୍ଟର ଆପଣ ସାଲାରୀ ପାଇପାରିବେ। ଏସେନ୍ସିଆଲ ରହିଛି post graduate degree any discipline from recognized university, post PG କରିଥିବା ଦରକାର। ତ ଡିଜାୟାରେବଲ୍ ରହିଛି 3 year experience youth activities, ମାନେ 3 ବର୍ଷ ଏକ୍ସପିରିଏନ୍ସ ମାଗିଛି। ତାପରେ ସେମିତି ଜୁନିୟର କମ୍ ପ୍ରୋଗ୍ରାମର ପାଇଁ ରହିଛି ଲେଭେଲ୍ 7 ଅନୁସାରେ 44,900ରୁ 1,42,400 ଦରମା ରହିଛି। ସେମିତି ଏସେନ୍ସିଆଲ ମାଗିଛି master degree computer science, BE, MCA ମାଗିଛି। ତ ଏଠି ଡିଜାୟାରେବଲ୍ ମାଗିଛି ୱାର୍କ ଏକ୍ସପିରିଏନ୍ସ ମିନିମମ୍ 3 ଇୟର୍ସ ପାଇଁ ମାଗିଛି, PG କରିଥିବା ଦରକାର ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତ ସେମିତି ସିନିୟର ହିନ୍ଦୀ ଟ୍ରାନ୍ସଲେଟର ଲେଭେଲ୍ 7 ଅନୁସାରେ 44,900ରୁ 1,42,400 ଦରମା ପାଇବେ। ଏସେନ୍ସିଆଲ ରହିଛି master degree of recognized university in Hindi ଆଉ ଇଂଲିଶରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତ ସେମିତି ରହିଛି ବ୍ୟାଚେଲର ଡିଗ୍ରୀ ମଧ୍ୟ କରିଥିବା ଦରକାର ହିନ୍ଦୀ ଆଉ ଇଂଲିଶରେ, ଯାହା ବି କଲେ ଚଳିବ, ମାଷ୍ଟର ଡିଗ୍ରୀ କରିଥିଲେ ଚଳିବ କିମ୍ବା ବିଟେକ୍ ବା ବ୍ୟାଚେଲର ଡିଗ୍ରୀ କରିଥିଲେ ବି ଚଳିବ ହିନ୍ଦୀ ଆଉ ଇଂଲିଶରେ। ତ ସେମିତି ରହିଛି ଆସିଷ୍ଟାଣ୍ଟ ପାଇଁ ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିଛି। ଏସେନ୍ସିଆଲ ରହିଛି ଡିଗ୍ରୀ କରିଥିବା ଦରକାର ଇନ୍ ୟୁନିଭର୍ସିଟିରେ, 3 ଇୟର୍ସ ଏକ୍ସପିରିଏନ୍ସ ମାଗିଛି ଇନ୍ ଆଡମିନିଷ୍ଟ୍ରେସନ ଆକାଉଣ୍ଟସ୍ ପାଇଁ। ତ working knowledge of personal computer, computer knowledge ଥିବା ଦରକାର। ସେମିତି ଲାଇବ୍ରେରିଆନ୍ ପାଇଁ ମାଗିଛି ଆପଣ, ଲାଇବ୍ରେରିଆନ୍ ପାଇଁ ଦରମା ରହିଛି ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିଛି। ଏସେନ୍ସିଆଲ ରହିଛି ଡିଗ୍ରୀ କରିଥିବା ଦରକାର କିମ୍ବା degree diploma in library science କରିଥିବା ଦରକାର। ଡିଜାୟାରେବଲ୍ ରହିଛି 2 years experience reputed library using computer for maintaining। ତ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଏକ୍ସପିରିଏନ୍ସ ଥିବା ବି ଦରକାର। ଷ୍ଟେନୋଗ୍ରାଫରଙ୍କ ପାଇଁ ରହିଛି ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରଖାଯାଇଛି। ଏସେନ୍ସିଆଲ ମାଗିଛି 12 କ୍ଲାସ୍ ପାସ୍ ବା +2 ପାସ୍। ସ୍କିଲ୍ ଟେଷ୍ଟ ରଖାଯାଇଛି 80 word per minute in computer typing ପାଇଁ 80 ୱାର୍ଡ଼ ପର୍ ମିନିଟ୍ ରଖାଯାଇଛି। ତ ସେମିତି 100ରୁ 80 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଆଉ ହିନ୍ଦୀ ଷ୍ଟେନୋଗ୍ରାଫି ପାଇଁ 40ରୁ 25 word per minute typing speed ରଖାଯାଇଛି। ୱାର୍କିଂ ନଲେଜ ଇନ୍ କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ମାଗିଛି, ମାନେ କମ୍ପ୍ୟୁଟରରେ ନଲେଜ ଥିବା ଦରକାର ଆପଣଙ୍କର। ସେମିତି କମ୍ପ୍ୟୁଟର ଅପରେଟର ପାଇଁ ମାଗିଛି ଲେଭେଲ୍ 5 ଅନୁସାରେ 29,200ରୁ 92,300 ପର୍ଯ୍ୟନ୍ତ ଦରମା ରହିବ। ଏସେନ୍ସିଆଲ ମାଗିଛି ଡିଗ୍ରୀ କରିଥିବା ଦରକାର, 8000 କି ପର୍ଯ୍ୟନ୍ତ ଆପଣ ଡାଟା ଏଣ୍ଟ୍ରି କରିପାରୁଥିବା ଦରକାର। ସେମିତି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ମାନଙ୍କ ପାଇଁ ରହିଛି ଲେଭେଲ୍ 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ଦରମା ରହିବ। ଏସେନ୍ସିଆଲ ମାଗିଛି BCom, 2 years experience in accounts work, WPM ବା 25 ୱାର୍ଡ଼ ପର୍ ମିନିଟ୍ ଇନ୍ ହିନ୍ଦୀରେ ଟାଇପିଂ କରିପାରୁଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ସେମିତି ଲୋୟର ଡିଭିଜନ କ୍ଲର୍କମାନଙ୍କ ପାଇଁ ରହିଛି ଲେଭେଲ୍ 2 ଅନୁସାରେ 19,900ରୁ 63,200 ଟଙ୍କା ଦରମା ରଖାଯାଇଛି। ଏସେନ୍ସିଆଲ ମାଗିଛି 12 କ୍ଲାସ୍ ବା +2 ପାସ୍। ତ ଏଠି ଟାଇପିଂ ସ୍ପିଡ୍ ମାଗିଛି 35 word per minute in English or କିମ୍ବା 30 word per minute in Hindi on computer। Computer typing speed ମାଗିଛି 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ହେଉଥିବା ଦରକାର କିମ୍ବା 30 ୱାର୍ଡ଼ ପର୍ ମିନିଟ୍ ଇନ୍ ହିନ୍ଦୀରେ ହେଉଥିବା ଦରକାର। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ମାନଙ୍କ ପାଇଁ ରହିଛି ଲେଭେଲ୍ 1 ଅନୁସାରେ 18,000ରୁ 56,900 ଟଙ୍କା ଦରମା ରଖାଯାଇଛି। ଏସେନ୍ସିଆଲ ମାଗିଛି ମାଟ୍ରିକ କ୍ୱାଲିଫିକେସନ୍। ବାহ, ମାଟ୍ରିକୁଲେସନ୍ ମାନେ ମାଟ୍ରିକ ପିଲା ଏହାକୁ ଆବେଦନ କରିପାରିବେ। ତ ସେମିତି ଏଜ୍ ଲିମିଟ୍ ସେମିତି ରଖାଯାଇଛି ପୋଷ୍ଟ ଅନୁସାରେ। District youth coordinator, junior computer programmer, senior Hindi translator ମାନଙ୍କ ପାଇଁ ରହିଛି 28 ବର୍ଷରୁ କମ୍ ହୋଇଥିବା ଦରକାର 1/1/2019 ଭିତରେ। ତ ସେମିତି ଆସିଷ୍ଟାଣ୍ଟ ମାନଙ୍କ ପାଇଁ ରହିଛି 28 ବର୍ଷ ହୋଇଥିବା ଦରକାର ଆଜ୍ କ୍ଲୋଜିଂ ଡେଟ୍ ଆପ୍ଲିକେସନ୍, 28 ବର୍ଷ ଭିତରେ ହୋଇଥିବା ଦରକାର as closing date application, application ବନ୍ଦ ହେବାର 28 ବର୍ଷ ଭିତରେ ହେଇଥିବା ଦରକାର। ଲାଇବ୍ରେରିଆନ୍ ମାନଙ୍କ ପାଇଁ ମାଗିଛି, ସେମ୍ ମାଗିଛି। ସେମିତି ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସନ୍ ରଖାଯାଇଛି, ଯେମିତିକି district youth coordinator, junior computer programmer, senior Hindi translator ଆସି ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସନ୍ ରଖାଯାଇଛି। ଯେଉଁମାନଙ୍କର SC, ST caste ବା OBC caste, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସନ୍ ରଖାଯାଇଛି। ସେମିତି କମ୍ପ୍ୟୁଟର ପାଇଁ ଆକାଉଣ୍ଟସ୍ କ୍ଲର୍କ, ଟାଇପିଷ୍ଟ ମାନଙ୍କ ପାଇଁ ସେମ୍ ରଖାଯାଇଛି। ତାପରେ ଷ୍ଟେନୋଗ୍ରାଫର ପାଇଁ ବିଟୱିନ୍ 18ରୁ 27 ବର୍ଷ ଏଜ୍ ହେଇଥିବା ଦରକାର as per closing date application, application close ହେବାର 18ରୁ 27 ବର୍ଷ ହୋଇଥିବା ଦରକାର। ଲୋୟର ଡିଭିଜନ କ୍ଲର୍କ ମାନଙ୍କ ପାଇଁ ରହିଛି ସେମିତି 28 ବର୍ଷ ହୋଇଥିବା ଦରକାର କ୍ଲୋଜିଂ ଡେଟ୍ ଆପ୍ଲିକେସନ୍। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ମାନଙ୍କ ପାଇଁ ରହିଛି ବିଟୱିନ୍ 18ରୁ 25 ବର୍ଷ ହୋଇଥିବା ଦରକାର ଆଜ୍ କ୍ଲୋଜିଂ ଡେଟ୍, ସେମ୍ ରଖାଯାଇଛି। ତ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ରହିଛି ଲେଭେଲ୍ 10 ଅନୁସାରେ 56,100ରୁ 1,77,500 ପର୍ଯ୍ୟନ୍ତ ଦରମା ରହିବ ଆଣ୍ଡ ଅଦର ଆଲାଉନ୍ସ ଆଟାଚେଡ୍, ମାନେ ସମସ୍ତ ପ୍ରକାର ସୁବିଧା ଅଛି। ତ ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ରହିଛି ଲେଭେଲ୍ 7 ଅନୁସାରେ 44,900ରୁ 1,42,400 ପର୍ଯ୍ୟନ୍ତ ଦରମା ରହିବ। ଅଦର ଆଲାଉନ୍ସ ସେଠି ବି ସେମ୍ ରଖାଯାଇଛି। ସିନିୟର ହିନ୍ଦୀ ଟ୍ରାନ୍ସଲେଟର ମାନଙ୍କ ପାଇଁ ରହିଛି ଲେଭେଲ୍ 7 ଅନୁସାରେ 44,900ରୁ 1,42,400 ପର୍ଯ୍ୟନ୍ତ ଦରମା ରହିବ। ସେମିତି ଅଦର ଆଲାଉନ୍ସେସ୍ ରହିଛି। ତ ସେମିତି ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଲେଭେଲ୍ 6 ଅନୁସାରେ 35,400ରୁ 11,000, ସରି, 1,42,400 ପର୍ଯ୍ୟନ୍ତ ଦରମା ରହିବ। ସମସ୍ତମାନଙ୍କ ପାଇଁ ଏଇଠି ଆମର ରହିଛି ଅଦର ଆଲାଉନ୍ସେସ୍ ରହିଛି। ତ ସେମିତି ଲାଇବ୍ରେରିଆନ ମାନଙ୍କ ପାଇଁ ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିଛି ଆଣ୍ଡ ଅଦର ଆଲାଉନ୍ସେସ୍ ବି ରହିଛି। ସେମିତି ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିବ ଆଣ୍ଡ ଅଦର ଆଲାଉନ୍ସେସ୍ ବି ରହିଛି। ତ ବହୁତ ବଢ଼ିଆ କଥା, ଏଠି ଅଦର ଆଲାଉନ୍ସେସ୍ ସମସ୍ତମାନଙ୍କ ପାଇଁ ଦେଇଛି। କମ୍ପ୍ୟୁଟର ଉପରେ ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଅଦର ଆଲାଉନ୍ସେସ୍ ସମସ୍ତମାନଙ୍କ ପାଇଁ ଦରକାର। କମ୍ପ୍ୟୁଟର ଅପରେଟର ମାନଙ୍କ ପାଇଁ ଏଠି ରହିଛି ଲେଭେଲ୍ 5 ଅନୁସାରେ 29,200ରୁ 92,300 ପର୍ଯ୍ୟନ୍ତ ଦରମା ରହିବ। ଅଦର ଆଲାଉନ୍ସେସ୍ ସେମ୍ ରହିଛି। ତ assistant, sorry, accounts clerk cum typist SCT ପାଇଁ ରହିଛି ଲେଭେଲ୍ 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ଦରମା ରହିବ। ଅଦର ଆଲାଉନ୍ସେସ୍ ବି ରହିଛି। ତ ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି ଲେଭେଲ୍ 2 ଅନୁସାରେ 19,900ରୁ 63,200 ପର୍ଯ୍ୟନ୍ତ ଦରମା ରହିବ ଆଣ୍ଡ ଅଦର ଆଲାଉନ୍ସ ବି ଆଟାଚେଡ୍ ରହିଛି। ସେମିତି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି ଲେଭେଲ୍ 1 ଅନୁସାରେ 18,000ରୁ 56,900 ପର୍ଯ୍ୟନ୍ତ ଦରମା ରହିବ ଆଣ୍ଡ ଅଦର ଆଲାଉନ୍ସେସ୍ ବି ଆଟାଚେଡ୍ ରହିବ। ଅଦର ବେନିଫିଟ୍ସ ବି ରଖାଯାଇଛି, ବହୁତ ବଢ଼ିଆ କଥା। ଅଦର ବେନିଫିଟ୍ସ ବି ରହିଛି medical facility, group insurance, house building advance, personal computer advance, leave, travel concession, children education allowance, etc, ମାନେ ଏକ୍ସଟ୍ରା ରଖାଯାଇଛି ଏସବୁ ଅଦର ବେନିଫିଟ୍ସ। ସେମିତି ଅଲଗା ସବୁ PDF ଆପଣମାନେ ଡାଉନଲୋଡ଼ କରି ସମସ୍ତ ତଥ୍ୟ ଦେଖିପାରିବେ, ସିଲାବସ୍ ଦେଖିପାରିବେ, ଡିଟେଲ୍ସରେ ସବୁ ଜାଣିପାରିବେ, କେଉଁ ମ୍ୟାପ୍ କ'ଣ କ'ଣ ମାଗିଛି। ତ ସବୁ PDF download କରିକି ଆପଣମାନେ ଦେଖିପାରିବେ। ଦେନ୍ ମୁଁ ଆପଣମାନଙ୍କୁ କହୁଛି, ତ ଏଠି ଦେଖିପାରୁଥିବେ ସମସ୍ତ ପ୍ରକାର, ଆପଣମାନେ ଡାଉନଲୋଡ଼ କରି ଜାଣିପାରିବେ। ତାପରେ IBPS ଅଣ୍ଡରରେ ଏଇଟା ରିଟେନ୍ ଏକ୍ଜାମ୍ ହେବ। ତ ରିଟେନ୍ ଏକ୍ଜାମ୍ ପାଇଁ ରଖାଯାଇଛି 80% ମାର୍କ, ମାନେ 80% ପାଇଁ ରଖାଯାଇଛି ରିଟେନ୍ ଏକ୍ଜାମ୍ ପାଇଁ। ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ରହିଛି 20% ବା 20%। 80% ରିଟେନ୍ ପାଇଁ, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ 20%, ଟୋଟାଲ୍ 100%। ତ ଏକ୍ଜାମିନେସନ୍ ସେଣ୍ଟର ରଖାଯାଇଛି ଆମର ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା ପାଇଁ ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? କ୍ୟାଣ୍ଡିଡେଟ୍ସ ADDYC online ଆପ୍ଲିକେସନରେ, ଅନଲାଇନ୍ ରିଟେନ୍ ଏକ୍ଜାମ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ସେମିତି କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ଅନଲାଇନ୍ ରିଟେନ୍ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ସେମିତି online written exam, skill test and personal interview ହେବ। ଆସିଷ୍ଟାଣ୍ଟ ପାଇଁ ସେମିତି online written exam and personal interview ହେବ।
ତାପରେ ଲାଇବ୍ରେରିଆନ୍ ମାନଙ୍କ ପାଇଁ ସେମିତି online written exam and personal interview ହେବ। କ୍ୟାଣ୍ଡିଡେଟ୍ସ ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ରହିଛି online written exam and skill test typing stenographer and personal interview। ସେମିତି କ୍ୟାଣ୍ଡିଡେଟ୍ସ କମ୍ପ୍ୟୁଟର ଅପରେଟର୍ସ ମାନଙ୍କ ପାଇଁ ରହିଛି written exam, skill test typing ରହିଛି। ତ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ମାନଙ୍କ ପାଇଁ ରହିଛି online written exam and skill test typing। ତ ଲୋୟର ଡିଭିଜନ କ୍ଲର୍କ ମାନଙ୍କ ପାଇଁ ରହିଛି online written exam, skill test typing। ତ MTS, multitasking staff ମାନଙ୍କ ପାଇଁ ରହିଛି ଅନଲାଇନ୍ ରିଟେନ୍ ଏକ୍ଜାମ୍। କେବଳ ଅନଲାଇନ୍ ରିଟେନ୍ ଏକ୍ଜାମ୍ରେ ମାଟ୍ରିକ ପିଲା ଆପଣ ଏହାକୁ କରିପାରିବେ। ତ ଏଠି ଆପ୍ଲାଏ କରିବାକୁ ଏମିତି ଦେଇଛି, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେବ ଅନଲାଇନ୍ ଦ୍ୱାରା, payment fees, document scan and upload ହୋଇପାରିବ। ତ କେମିତି କରିବେ ଆବେଦନ? ଫାଷ୍ଟ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର? Scan their photograph 4.5 cmର ଆଉ 3.5 cmର ଫଟୋଗ୍ରାଫ ଦରକାର। Signature with black ink, black ପେନ୍ରେ ଆପଣ ସିଗ୍ନେଚର କରିଥିବା ଦରକାର। Left thumb impression, ମାନେ ବାମ ହାତର ଆଙ୍ଗୁଠି on white paper with black or blue ink, ମାନେ ଧଳା ପେପରରେ ଆପଣ ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ଲେଫ୍ଟ ମାନେ ବାମ ଆଙ୍ଗୁଠି ଛାପ କରିଥିବା ଦରକାର, ରଖିବା ଦରକାର ଡକୁମେଣ୍ଟସରେ। ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣଙ୍କର ଗୋଟେ ଦେଇଛି ତଳେ, ଏଇଟାକୁ ନିଜ ହାତରେ ଲେଖିବାକୁ ପଡ଼ିବ। ତାପରେ ସିଗ୍ନେଚର କ୍ୟାପିଟାଲ ଲେଟର୍ସ ଆପଣ କଲେ ଚଳିବ ନାହିଁ, ସବୁ ସ୍ମଲ୍ ଲେଟର କରିବେ ଯେମିତି ସିଗ୍ନେଚର ହୁଏ। ତ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କେମିତି ହେବ? ଅନଲାଇନ୍ ଦ୍ୱାରା ହେବ। ତାର ଅଫିସିଆଲ ୱେବସାଇଟ୍ ww.nyks.nic.in, ଏହାକୁ ଆପ୍ଲାଏ କରିପାରିବେ। ତାପରେ ପେମେଣ୍ଟ ଆପଣମାନଙ୍କ ପାଇଁ ରହିଛି unreserved, EWS, OBC ମେଲ୍ମାନଙ୍କ ପାଇଁ ରହିଛି ଏକ୍ଜାମ୍ ଫି ରହିଛି ₹700। ଅନରିଜର୍ଭ, EWS, OBC ଫିମେଲ୍ମାନଙ୍କ ପାଇଁ ରହିଛି ଏକ୍ଜାମ୍ ଫି ରହିଛି ₹350। SC, ST, PWS ମାନଙ୍କ ପାଇଁ କୌଣସି ବି ପରୀକ୍ଷା ଫିସ୍ ନାହିଁ, ଯାହାକି ବହୁତ ଭଲ କଥା ସମସ୍ତମାନଙ୍କ ପାଇଁ, SC, ST, PWS ମାନଙ୍କ ପାଇଁ। ତ ପେମେଣ୍ଟ ଏଠି ଆପଣମାନେ କରିପାରିବେ RuPay, Visa, Master Card। ତ ସବୁଥିରେ ଏଠି ଆପଣମାନେ internet banking, IMPS, cash card, mobile ୱାଲେଟ୍ରେ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ବା ପେମେଣ୍ଟ କରିପାରିବେ। ତ ଏହା ଥିଲା ତ ଆପଣମାନଙ୍କ ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଆପଣମାନେ ଏହାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଇଁ ସେୟାର କରି ଏହାକୁ ଜଣେଇ ଦିଅନ୍ତୁ, କାହିଁକିନା ସମସ୍ତଙ୍କୁ ଜବ୍ ଦରକାର, ଯାହାକି ବହୁତ ବଡ଼ ପଦବୀ ରହିଛି, ସାଲାରୀ ବି ବହୁତ ରହିଛି। ସେମିତି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।